ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ବିସିସିଆଇ ସମ୍ପାଦକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଇସ୍ତଫା ପତ୍ର ଗ୍ରହଣ କଲେ ବିସିସିଆଇ ସମ୍ପାଦକ ଜୟ ଶାହା। ବିବାଦୀୟ ବୟାନ ପରେ ଚର୍ଚ୍ଚାରେ ଥିଲେ ଚେତନ। ଟିମ୍ ଇଣ୍ଡିଆର ଫିଟନେସ୍କୁ ନେଇ ମନ୍ତବ୍ୟ ଦେଇଥିଲେ। ଫିଟ୍ ପାଇଁ ପ୍ରମୁଖ ଖେଳାଳି ଇଞ୍ଜେକ୍ସନ ନେଉଥିବା ମଧ୍ୟ କହିଥିଲେ। ଷ୍ଟିଙ୍ଗ ଅପରେସନ ବେଳେ ଧରା ପଡ଼ିଥିଲେ ଚେତନ। ଷ୍ଟିଙ୍ଗ ଅପରେସନ ବେଳେ ବିସିସିଆଇର ବହୁ ଗୁମର ଖୋଲିଥିଲେ ଚେତନ। ଖେଳାଳି ଚୟନ ଫିଟନେସ୍କୁ ନେଇ ବହୁ ଖୁଲାସା ମଧ୍ୟ କରିଥିଲେ ଚେତନ। ରୋହିତ, କୋହଲି ଓ ଗାଙ୍ଗୁଲିଙ୍କ ବାବଦରେ କହିଥିଲେ ବିବାଦୀୟ ମନ୍ତବ୍ୟ। ଅନ୍ୟପଟେ ରୋହିତ ଓ କୋହଲିଙ୍କ ସମ୍ପର୍କରେ କହିଥିଲେ ଚେତନ, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଚେତନ ଶର୍ମା ବିସିସିଆଇକୁ ଇସ୍ତଫା ପତ୍ର ଦେଇଛନ୍ତି, ଯାହାଫଳରେ ବିସିସିଆଇ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो। और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.